ନବମ ରାଉଣ୍ଡର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ବି ସାମ୍ନାକୁ ଆସୁଛି ଏବଂ ଏହି ନବମ ରାଉଣ୍ଡର ଟ୍ରେଣ୍ଡ ବି କହୁଛି ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି। ମାର୍ଜିନ ବର୍ତ୍ତମାନ ସମୟରେ ବଢୁଛି, କିନ୍ତୁ ଗୋଟିଏ ଉଲ୍ଲେଖନୀୟ କଥା ଯଦି ନଜର ପକାଇବା, ସାବିତ୍ରୀ ଅଗ୍ରୱାଲ ଏବଂ ବିଜୟ ମହାପାତ୍ରଙ୍କ ଭିତରେ ଗ୍ୟାପ୍ କମ୍ ରହୁଛି। ସାବିତ୍ରୀ ଅଗ୍ରୱାଲ 5748 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବିଜୟ ମହାପାତ୍ର 5352 ଖଣ୍ଡ ଭୋଟ ପାଇଛନ୍ତି। ଗରଦପୁର ବ୍ଲକରେ ଯେତେବେଳେ ଗଣତି ଆରମ୍ଭ ହେଉଛି, ସେତେବେଳେ ବିଜୟ ମହାପାତ୍ରଙ୍କର ଏହି ପ୍ରଭାବ ଦେଖିବାକୁ ଆରମ୍ଭ ହେଉଛି। କିନ୍ତୁ ଆପଣ ଯଦି ସାବିତ୍ରୀ ଅଗ୍ରୱାଲ ଏବଂ ବିଜୟ ମହାପାତ୍ରଙ୍କ ଭିତରେ ବ୍ୟବଧାନ ଏଇ ରାଉଣ୍ଡରେ ନଜର ପକାଇବା, ତାହେଲେ ଇଏ ପାଖାପାଖି 400ରୁ ବି କମ୍ ରହିଛି। ତେଣୁ ସ୍ୱାଭାବିକ ଭାବରେ ଏଇ ରାଉଣ୍ଡ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ କଂଗ୍ରେସର ଭୋଟ ସେଠି ମାତ୍ର 91 ରହିଛି। ତେଣୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୟରେ ଏହି ଚିତ୍ର ଗୁରୁତ୍ୱପୂର୍ଣ୍ଣ ହୋଇଯିବ, ଯେତେବେଳେ ନବମ ରାଉଣ୍ଡର ଏହି ପ୍ରକ୍ରିୟା ଭିତରେ 14,077 ଖଣ୍ଡ ଭୋଟରେ ସାବିତ୍ରୀ ଅଗ୍ରୱାଲ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି ବିଜୟ ମହାପାତ୍ରଙ୍କ ଠାରୁ। ତେଣୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଗ୍ୟାପକୁ ବିଜୟ ମହାପାତ୍ରଙ୍କର ପ୍ରଦର୍ଶନ ଯେତେବେଳେ ଏଇ ରାଉଣ୍ଡରେ, ନବମ ରାଉଣ୍ଡ ଯେତେବେଳେ ଗରଦପୁର ବ୍ଲକର ଇଭିଏମ୍ ଖୋଲୁଛି, ସେତେବେଳେ ବିଜୟ ମହାପାତ୍ର ତାଙ୍କର ସବୁଠାରୁ ଅଧିକା ଭୋଟ, ବର୍ତ୍ତମାନ ସମୟରେ ଯେତିକି ଗଣତି ଚାଲିଛି, ଯେତିକି ରାଉଣ୍ଡର ଗଣତି ହୋଇଛି, ସବୁଠାରୁ ଅଧିକା ଭୋଟ ଏଇ ରାଉଣ୍ଡରେ ବିଜୟ ମହାପାତ୍ର ପାଇଛନ୍ତି, 5352 ଖଣ୍ଡ ଭୋଟ। ଆଉ ସାବିତ୍ରୀ ଅଗ୍ରୱାଲ ସେଠି ପାଉଛନ୍ତି 5748 ଖଣ୍ଡ ଭୋଟ। ମୋଟ ଭୋଟ ଯଦି ନଜର ପକାଇବା, ନବମ ରାଉଣ୍ଡ ସୁଦ୍ଧା 53,732 ଖଣ୍ଡ ମୋଟ ଭୋଟ ସାବିତ୍ରୀ ଅଗ୍ରୱାଲ ପାଇଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି ଏବଂ ବିଜୟ ମହାପାତ୍ର ଦ୍ୱିତୀୟ ସ୍ଥାନରେ ରହିଛନ୍ତି 39,655 ଖଣ୍ଡ ଭୋଟ ସହିତ ଏବଂ ମାର୍ଜିନ ରହିଛି 14,077।